ହାଇ ଫ୍ରେଣ୍ଡ, ଭିଡ଼ିଓ ଦେଖି ଜାଣିଥିବେ ଆମ ପୁଅ ଏବେ ବାହାରିଛି କୁଆଡ଼େ ଗୋଟେ ଯିବା ପାଇଁ। ଯେହେତୁ କାଲି ବଡ଼ ଓଷା, ସେଥିପାଇଁ ସେ ତାର ଭୋଗ ଆଣିବା ପାଇଁ ବାହାରିଗଲା ଭଦ୍ରକ ତା ସାଙ୍ଗକୁ ନେଇକି। ସେ ଗଲା ପରେ ମୁଁ ମୋର ବାହାରିଗଲି ଲେଡ଼ିସ୍ କର୍ଣ୍ଣର। ଯେହେତୁ ଆମ ଘର ପାଖରେ ଗୋଟେ ଲେଡ଼ିସ୍ କର୍ଣ୍ଣର ଅଛି, ତ ସେଠିକି ଚାଲିଗଲି ମେହେନ୍ଦି ଆଣିବା ପାଇଁ। ଯେହେତୁ କାଲି ବଡ଼ ଓଷା, ସେଥିପାଇଁ ମୁଁ ମେହେନ୍ଦି କରିବି, ସେଥିପାଇଁ ଯାଇକି ମେହେନ୍ଦି ନେଇ ଆସିଲି। ଆଉ ଯେହେତୁ ମୁଁ ସାଇକେଲ ନେଇକି ଯାଇଥିଲି, ତ ଗଲାବେଳେ ତ ଭିଡ଼ିଓ କରିପାରିନଥିଲି। ଆସିଲା ବେଳେ ଟିକେ ସାଇକେଲ ଚଲେଇବା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ଆକ୍ଚୁଆଲି ଆପଣମାନେ ସାଇକେଲ ସବୁ ଚଲାନ୍ତି କି ନାହିଁ? ସାଇକେଲ ଚଲେଇଲେ ନା ବହୁତ ପୁରା ଫ୍ରି ଲାଗେ। ତ ସେଠୁ ଆସିଲା ପରେ ମୋ ବୋଉ ମୋର ଚାଉଳ ଭେଦେଇ ଦେଇଥିଲା। ସେ ଚାଉଳକୁ ଯେହେତୁ କାଲି ପିଠା କରାଯିବ, ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମୋ ବୋଉ ତାର ଏପଟେ ଚଲେଇଦେଲା। ତାକୁ ଚଲେଇ ସାରିବା ପରେ, ଯେହେତୁ ଆମର କଦଳୀ ବାଡ଼ିରୁ ଆଣିଥିଲି ଆଉ ତାକୁ ପଚେଇବା ପାଇଁ ମୋ ବୋଉ ତାର ରଖିଥିଲା, ତ କାର୍ବେଟ୍ ଦେଇକି, ତ ତାକୁ ଯାଇକି ଟିକେ କାଢ଼ି ଦେଖିଲି। ମୁଁ କହିଲି, ବୋଉ, ଟିକେ କାଢ଼ି ଦେଖିନି ତାର ପାଚିଛି କି ନାହିଁ, କାଲି ଯେହେତୁ ଭୋଗ ହେବ ସେଥିପାଇଁ। ସେ ତାର କାଢ଼ି ଦେଖିଲା ଆଉ ସେ ତାର କହିଲା, ହଁ ହଁ, ପାଚି ଯାଇଛି। ଆଉ ସେଥି ଭିତରେ ଆମ ପୁଅ ତାର ଯାଇଥିଲା ଯେଉଁ ଭଦ୍ରକ, ଦିନରେ ଦେଖିଥିଲେ ତ ଯାଇଥିଲା, 4ଟା ବେଳେ ଯାଇଥିଲା, ପୁରା ବୁଲି ବାଲିକି ଆସିଲା। ସେତେବେଳକୁ 7ଟା ହେଇଗଲାଣି। ତ ପଚାରିଲି, ଏତେ ଲେଟ୍ କ'ଣ ପାଇଁ ହେଲା? କହିଲା, ଯେହେତୁ ମୁଁ ଟିକେ ଭଦ୍ରକ ଯାଇଥିଲି, ତ ବିଶାଲ ପଳେଇଲି ବୁଲିବା ପାଇଁ। ତ ଆସିଲା ଭିତରେ ତାର ଯେତିକି ଯାହା ସାମଗ୍ରୀ ଆମର ଦରକାର, ତ ମୁଁ ତାକୁ ଗୋଟେ ଲିଷ୍ଟ କରି ଦେଇଥିଲି, ସେ ନେଇ ଆସିଲା। ସେଠି ତାକୁ ଦେଖିକି ଖୋଲିକି ରଖି ସାରିଲା ପରେ ବାହାରିଗଲେ ଏବେ ନେଲ୍ ପଲିସ୍ ଆଉ ମେହେନ୍ଦି ଲଗାଇବା ପାଇଁ। ଯେହେତୁ ମେହେନ୍ଦିଟା ଧରିକି ଆସି, ତ ମେହେନ୍ଦି ଲଗାଇବା ଷ୍ଟାର୍ଟ କରିଦେଲି। ତ ମେହେନ୍ଦି ଲଗେଇ ସାରିବା ପରେ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ମୋ ମେହେନ୍ଦି କେତେ ସୁନ୍ଦର ହେଇଛି ଆଉ ଭଲ ହେଇଛି କି ନାହିଁ, ଆପଣମାନେ ଟିକେ କମେଣ୍ଟ କରିକି କହିବେ। ତ ସେଠୁ ମେହେନ୍ଦି ଲଗେଇ ସାରିବା ପରେ ବୋଉ ତାର ଏପଟେ ରୁଟି ଆଉ ଭଜା କରିବ ବୋଲି ମୋତେ କହିଥିଲା। ତ ମୁଁ କହିଲି, ମୁଁ ମେହେନ୍ଦି କରୁଛି, ତୁ ତୋର ରୁଟି ଭଜାଟା କରୁଥା, ମୁଁ ଯାଇକି ରୁଟି କରୁଥା, ତାପରେ ମୁଁ ଯାଇକି ଭଜା କରିବି। ତ ସେ ରୁଟି କରିବା ଭିତରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଭଜା ଭାଜିବା ପାଇଁ। ତ ମୁଁ ମୋର ଭଜା ଭାଜିବା ଷ୍ଟାର୍ଟ କଲି। ଆଉ ଆଜିର ବ୍ଲଗ୍ ଏଇଠି ରଖିଲି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।